ଜୟ ହିନ୍ଦ, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ କେବେ ଆସିବ? ପିଲାମାନଙ୍କ ବହୁତ ସାରା ଡାଉଟ୍ ରହିଛି କି ଏଇ ବର୍ଷ ଆସିବ ନା ନାହିଁ, ଆମ ଏଜ୍ ପଳେଇ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଜଣାଇ ଦେଉଛି, ଏଇ ବର୍ଷ ହିଁ ଆପଣଙ୍କର ଆସିବ ଆଉ ଏଇ ବର୍ଷ ଆପ୍ଲାଏ ହେବ, ଏକ୍ଜାମ୍ ବି ହେବ ଆଉ ଫିଜିକାଲ୍ ହେଇକି ଆପଣଙ୍କ ଜଏନିଂ ଲେଟର୍ ବି ଏଇ ବର୍ଷ ଦେବ। ଆଉ ଜଏନିଂ ଲେଟର୍ ସେଇମାନେ ପାଇବେ ଯେଉଁମାନେ ଭଲ ଭାବରେ ନିଜ ପ୍ରିପାରେସନ୍ କରୁଛନ୍ତି, ନା କି କରିବେ ଆଗକୁ। ନୋଟିଫିକେସନ୍ ଆସିବା ପୂର୍ବରୁ ଯେଉଁମାନେ ନିଜ ସିଲାବସ୍ ସରାଇ ଦେଇଥିବେ, ସେଇମାନେ ହିଁ ସିଲାବସ୍ ସରି ଆମର ପୋଷ୍ଟ ନେଇକି ଯିବେ। ଆଉ ଆପଣମାନେ ୱେଟ୍ କରି ରହିଛନ୍ତି କି ନୋଟିଫିକେସନ୍ ଆସିଲେ ହିଁ ମୁଁ ଯାଇକି ପଢ଼ିବି, ପ୍ରିପାରେସନ୍ କରିବି। ମନେ ରଖିଥାନ୍ତୁ, ସେମିତି ସିଲେକ୍ସନ୍ ହେବ ନାହିଁ। ସେଥିପାଇଁ ନିଜର ପ୍ରିପାରେସନ୍ 100% ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଷ୍ଟାର୍ଟ କରିନାହାନ୍ତି ତ ଭଲ ଭାବରେ PDF, ଭଲ ଭାବରେ ନିଜ ସିଲାବସ୍ ଲେଖନ୍ତୁ, ସିଲାବସ୍କୁ ଭଲସେ ଆନାଲାଇଜ୍ କରନ୍ତୁ, ତାପରେ ଆପଣ ପ୍ରିପାରେସନ୍ କରନ୍ତୁ। ତ ଏଇ ପାଇଁ ହିଁ ଆପଣ ସିଲେକ୍ସନ୍ ପାଇପାରିବେ। ଆଉ ବାକି ରହିଲା, ଆପଣ କହିବେ କି ନାଇଁ, ନୋଟିଫିକେସନ୍ ଆସିନି, ମୁଁ କରିବି ନା ନାହିଁ, ମୋ ଏଜ୍ ହେବ କି ନା ନାହିଁ। ଦେଖନ୍ତୁ, ଏଜ୍ କଥା ତ ଆମେ କହିପାରିବାନି। ସେଟା ଏଜ୍ ଆପଣ ଫୁଲ୍ ନୋଟିଫିକେସନ୍ ଆସିଲା ପରେ ହିଁ ଜଣାପଡ଼ିବ। ଆପଣମାନେ ନିଜର ଏଜ୍ ବି ମୋତେ କମେଣ୍ଟ କରିଦେଇଥିବେ, ମୁଁ ଦେଖିବି, ଆପଣଙ୍କୁ କମେଣ୍ଟରେ ଜଣାଇବି। ଆଉ ବାକି ରହିଲା, ଆପଣ ପ୍ରିପାରେସନ୍ 100% ଦେଇକି ଆପଣ କରନ୍ତୁ, କାହିଁକିନା ନୋଟିଫିକେସନ୍ କେତେବେଳେ ବି ଆସିପାରେ ଆଉ ହଠାତ୍ ଆସିବ, ହଠାତ୍ ଏକ୍ଜାମ୍ ହେବ, ହଠାତ୍ ଜଏନିଂ ବି ହେଇଯିବ, ଆପଣ ଜାଣିପାରିବେନି ଏତେ କେମିତି କ'ଣ ହେଲା। ଆପଣ ୱେଟ୍ କରି ରହିଛନ୍ତି ନା କେବେ ଆସିବ, କେବେ ଆସିବ, ହଠାତ୍ ସରିଯିବ ବି ଆପଣ ଜାଣିପାରିବେନି। ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣ ନୋଟିଫିକେସନ୍ ଦେଖାଉଛି। 10 ଜୁନରେ ଆପଣଙ୍କର ଫୁଲ୍ ନୋଟିସ୍ ଆସିବା ଥିଲା, ଯେଉଁଟାକି ହେଉଛି ଆମ ସିଭିଲ୍ କନଷ୍ଟେବଳ, ଯେଉଁଟା ହେଉଛି ଆମ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବି ଆମେ କହୁ, OUSSS ତରଫରୁ ବା ଓଡ଼ିଶା Uniform Service Staff Selection Commission, ଯିଏକି ଏଇଟା ନୂଆ ବୋର୍ଡ଼ ଗଠନ ହେଇଛି, ଯେଉଁଟାକି ସିଏ ହିଁ କଣ୍ଡକ୍ଟ କରାଇବ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆଉ ଯେତିକି ଆମର ୟୁନିଫର୍ମ ସର୍ଭିସ୍ ରହିଲା। ଆଉ ଏଇଟା ଓରିଜିନାଲ୍ ନୋଟିଫିକେସନ୍ ବି ଥିଲା, ଯେଉଁଟାକି ଆସିଥିଲା ୱେବସାଇଟ୍ରେ, ଆଉ ଏଇଟା ଆପଣ 10 ଜୁନରେ ଦେଖିବାକୁ ପାଇଥିଲେ। କିନ୍ତୁ 10 ଜୁନରେ କୌଣସି ପ୍ରକାର ନୋଟିସ୍, ଫୁଲ୍ ନୋଟିସ୍ ଆସିଲା ନାହିଁ। ଆମେ କ'ଣ କରିବା ଏବେ? ଦେଖନ୍ତୁ, ଟେନସନ୍ ନ ହେଇକି ଆପଣ ନିଜର ପ୍ରିପାରେସନ୍ 100% ଦେଇ କରନ୍ତୁ, କେତେବେଳେ ବି ନୋଟିଫିକେସନ୍ ଆସିଯିବ। ଏଇଠି ଦେଖନ୍ତୁ, ଏଇ ନୋଟିସ୍ରେ ଆପଣଙ୍କ ଦେଇଛି ସିଭିଲ୍ କନଷ୍ଟେବଳ 4219ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ମାନେ କମ୍ପଲସରି ଆପଣ ଜାଣିଗଲେ କି 4219ଟା ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିବ। ଆଉ ସେଥିପାଇଁ ଆପଣ ପ୍ରିପାରେସନ୍ ନିଜର 100ରୁ 100% ଦେଇ କରନ୍ତୁ, କାହିଁକି ନା କେତେବେଳେ ବି ଭ୍ୟାକେନ୍ସି ଆସିବ ଆପଣ ଜାଣିନଥିବେ। ହଠାତ୍ ଆପଣ ଶୋଇଥିବେ ଆଜି ରାତିରେ, କାଲି ସକାଳୁ ଉଠିଲା ବେଳକୁ ଭ୍ୟାକେନ୍ସି ନୋଟିଫିକେସନ୍ ପଳାଇଥିବ। ଆପଣଙ୍କ ରେଡ଼ି ହେଇକି ପୁରା ପ୍ରିପାରେସନ୍ ପୁରା 100% ଦେଇକି ଅଛନ୍ତି କି ହଁ, ଆଜି ହିଁ ଯଦି ଆସିଲା, କାଲି ଏକ୍ଜାମ୍ ହେଲେ ମୁଁ ଏକ୍ଜାମ୍ କ୍ରାକ୍ କରିଦେବି ବୋଲି। ସେମିତି ନ ହେଇକି ଆପଣ ନିଜର ପ୍ରିପାରେସନ୍ 100% ଦେଇ କରନ୍ତୁ। ଆଉ ଯଦି ବି ଲେଟ୍ ହେଇଗଲାଣି, ଆପଣ ଷ୍ଟାର୍ଟ କରିନାହାନ୍ତି, ତ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଟୋଟାଲି ଉପରେ ଆପଣଙ୍କର ଯଦି ଏଜ୍ କଥା ହେବା, ଏଜ୍ ଆପଣ ନର୍ମାଲି 18ରୁ 23 ବର୍ଷ ରହେ। ଆଉ ରିଲାକ୍ସେସନ୍ ପାଇଁ ଆପଣ କହିବେ ରିଲାକ୍ସେସନ୍, ସେଟା ଆପଣଙ୍କର ନୋଟିଫିକେସନ୍ ଆଇଲେ ରିଲାକ୍ସେସନ୍ କଥା ଜଣାପଡ଼ିବ, 23 କରିବ କି 25 କରିବ କି 27 କରିବ। ଆଉ SC ST ପିଲାମାନେ ଜାଣିଥିବେ, ତାଙ୍କର ତ ଏଜ୍ ରିଲାକ୍ସେସନ୍ ମିଳେ ହିଁ ମିଳିବ। ଆଉ ବାକି ରହିଲା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଉପରେ ଆପଣ ଫାଷ୍ଟ ନିଜର ମୋବାଇଲ୍ ନମ୍ବରଟା ଠିକ୍ କରି ରଖିଥିବେ, ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବରଟା, ଆଉ ଗୋଟେ ଇମେଲ୍ ID ଆପଣଙ୍କର ଥିବ। ଆଉ ରହିଲା 10th certificate ହିସାବରେ ଆପଣଙ୍କର ଆଧାର କାର୍ଡ଼ ଆଉ ବାକି ସବୁ ସାର୍ଟିଫିକେଟ୍ ଗୋଟେ ହିଁ ନାଁରେ ଥିବା ଦରକାର, କିଛି ଏପଟ ସେପଟ ନ ହେଇଥିବା ଦରକାର। ସେଇ ହିସାବରେ ଆପଣ ନିଜ ଡକ୍ୟୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ଡକ୍ୟୁମେଣ୍ଟ ଉପରେ ଫୁଲ୍ ଭିଡ଼ିଓ ମୁଁ ବନେଇଛି, ଆପଣ ଦେଖିନେବେ। ଆଉ ବାକି ରହିଲା କେମିତି କ'ଣ ପ୍ରିପାରେସନ୍ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରପର୍ ଭାବରେ ଗୋଟେ ଭିଡ଼ିଓ ବନେଇକି ରଖିଛି, ଆପଣ ଯାଇ ଚେକ୍ କରିନେବେ ମୋ ଚ୍ୟାନେଲରେ, କେମିତି ପ୍ରିପାରେସନ୍ କରିବେ, ଡକ୍ୟୁମେଣ୍ଟ କ'ଣ, ସିଲାବସ୍। ବାକି ରହିଲା ଆପଣମାନେ ସିଲାବସ୍ ଜାଣିଥିବା ହିଁ ଦରକାର। ଆପଣମାନେ ଫାଷ୍ଟ ସିଲାବସ୍ କ'ଣ ପଢ଼ିବେ, କାହିଁକି କେଉଁ କେଉଁ ସବଜେକ୍ଟ ପଢ଼ିବେ, କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ପଢ଼ିବେ, ସେଇସବୁ ଆପଣ ଭଲ ଭାବରେ ଦେଖିବେ। ଆଉ ସିଲାବସ୍ ଉପରେ ମୁଁ ପ୍ରପର୍ ଭିଡ଼ିଓ ଆଣିବି, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଭିଡ଼ିଓ ପାଇବା ପାଇଁ। ବାକି ରହିଲା ପ୍ରିପାରେସନ୍। ପ୍ରିପାରେସନ୍ ଆପଣ ନିଜର 100% ଦେଇ କରନ୍ତୁ ପ୍ରିପାରେସନ୍। କେବେ ବି ଆପଣଙ୍କ ନୋଟିଫିକେସନ୍ ଆସିପାରେ। ଆପଣ ସେମିତି କହିବେ କି ନୋଟିଫିକେସନ୍ ଆସିନି, କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି? ଭିଡ଼ିଓ ବନାଇବାର କାରଣ ଏଇଆ କି ଆପଣମାନେ ଟିକେ ଜାଣନ୍ତୁ କି ନୋଟିଫିକେସନ୍ ସେମିତି ନୁହେଁ କି ଆସି, ଦେଖନ୍ତୁ, 10 ତାରିଖ ନୋଟ୍ ଆସିଥିଲା, ନୋଟିସ୍ ଆସିବ ବୋଲି, କିନ୍ତୁ ଆସିଲାନି। ସେମିତି ହଠାତ୍ ପଳେଇ ଆସିବ ନା। ଆପଣ ପ୍ରିପାରେସନ୍ ହେଇ ରୁହନ୍ତୁ। ପ୍ରିପାରେସନ୍ ରହିଲେ କୌଣସି ପ୍ରକାର କ୍ଷତି ନାହିଁ ଆପଣଙ୍କର, ପାଠ କିଏ ନେଇଯିବେନି ଆପଣଙ୍କ ମୁଣ୍ଡରୁ। ଭଲ ଭାବରେ ସେଥିପାଇଁ ପାଠ ପଢ଼ିକି ପ୍ରିପାରେସନ୍ ହେଇ ରୁହନ୍ତୁ, ଯେମିତିକି କାଲି ହିଁ ଏକ୍ଜାମ୍ ହେଲେ ଆପଣ କ୍ରାକ୍ କରିନେବେ। ସେଇ ହିସାବରେ ନିଜକୁ ପ୍ରିପେୟାର କରି ରଖନ୍ତୁ ଆଉ ଫିଜିକାଲ୍ ସହିତ ପ୍ରିପାରେସନ୍ ବି ଚାଲିଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।